ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଅଛି, ତ ସାନବାବୁ ଘରେ ରହିବେ, ତ ତାଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ୍ କରିବାକୁ ପଡ଼ିବ। ଚାଲନ୍ତୁ, ତାଙ୍କ ପାଇଁ ରୋଷେଇ କରିବା। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସାଧା ତ ଚାଲିଛି। ଚାଲନ୍ତୁ, ଆଜି ହେଉଛି ସଣ୍ଡେ ଅଛି, ତ ସାନବାବୁ ଘରେ ରହିବେ।
ଆଜି ହେଉଛି ସାଙ୍ଗମାନେ ପବିତ୍ର ବନ୍ଧୁତ୍ୱ ଦିବସ।
ତାଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ୍ କରିବାକୁ ପଡ଼ିବ।
ତ ବନ୍ଧୁତ୍ୱ ଦିବସରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଚାଲନ୍ତୁ, ତାଙ୍କ ପାଇଁ ରୋଷେଇ କରିବା। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସାଧା ତ ଚାଲିଛି। ଚାଲନ୍ତୁ।
ବନ୍ଧୁତ୍ୱ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ମୋର ସବୁ ଫେସବୁକ୍ ଫ୍ରେଣ୍ଡ, ଇନଷ୍ଟା ଫ୍ରେଣ୍ଡ ଆଉ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ବାପାଙ୍କ ପାଇଁ ଆଜି ରୁଟିରେ ମୁଁ ଭଣ୍ଡା ଭଜା କରିଦେଇଛି। ଦେଖନ୍ତୁ, ଭଣ୍ଡାକୁ ଭଲସେ ଭାଜିଦେବି।
ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ।
ବାପା ଆଜି ରୁଟି ଭଣ୍ଡା ଭଜା ଖାଇବେ।
ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏବେ ଆସି ବାପାଙ୍କ ପାଇଁ ଭଣ୍ଡା ଭାଜି ଦେଇଛି।
ତ ବାବୁ ଭାତ ଖାଇବେ, ତାଙ୍କ ଲାଗି କ'ଣ ସବୁ କରିବି ଆଇଟମ୍ ଆପଣମାନଙ୍କୁ ଦେଖେଇବି, ଦେଖିବା ଚାଲନ୍ତୁ।
ବାପା ରୁଟି ଭଣ୍ଡା ଭଜା ଆଜି ଖାଇବେ।
ବାପାଙ୍କ ପାଇଁ ଅଟା ଚକଟିବି, ରୁଟି କରିବି। ତ ଦେଖନ୍ତୁ, ଦୁଇ ପଟ ରୁଟି ହେବ, ସେଥିପାଇଁ ଏତେ କମ୍ ଅଟା ଚକଟା ହେଉଛି। ଏବେ ମୁଗ ଯାଇ ଭଜା ଚାଲିଛି। ମୁଗ ଯାଇ ଡାଲମା ହେବ। କଖାରୁ, ଆଳୁ, ଭଣ୍ଡା ପଡ଼ିକିରି ଡାଲମାଟା ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ଲାଗି ରୁଟି କରିଛି। ଡାଲମା ଏବେ ହେଇଗଲାଣି, ଛୁଙ୍କ କରିବି। ଏପଟେ ବାପାଙ୍କ ଲାଗି ରୁଟି ଭଣ୍ଡା ଜେଜେଙ୍କୁ ଦେଇଦେଲନି।
ଦେଖନ୍ତୁ, ବାପାଙ୍କୁ ଏବେ ଖାଇବାକୁ ଦେଇଦେଇଛି। ବାପା ଏବେ ସଜନା ପତ୍ର ନେଇ ଆସିଛନ୍ତି। ତ ଚାଲନ୍ତୁ, ସଜନା ପତ୍ର ବାଛିବା। ସାମଲଙ୍କ ପାଇଁ ସଜନା ପତ୍ର ଶାଗ କରିବା। ଆଜି କଖାରୁ ଜହ୍ନି ପଡ଼ି ସଜନା ପତ୍ର ଶାଗ ଖରଡ଼ା ହେବ। ତ ଦେଖନ୍ତୁ, ଏବେ କଖାରୁ ଜହ୍ନି ସିଝିଗଲାଣି, ଶାଗ ଟିକେ କାଟିଦେବା। ଏବେ ବସିଯାଇଛି ଶାଗ କାଟିବାକୁ।
କଟା ସରିଗଲା।
ଏବେ ଶାଗ ପକାଇ ଦେଇଛି। ଶାଗ ହେଇଗଲା ପରେ ଏବେ ସାମଲାବାବୁଙ୍କୁ ଆଉ ଗୁଗୁଲାକୁ ଖାଇବାକୁ ଦେଇଦେଇଛି। ଏବେ ବସିଯାଇଛନ୍ତି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ସେମାନେ ଖାଉଛନ୍ତି ସାଙ୍ଗ ହେଇକି। ଭାଇ ଆମର ମାଛ ନେଇ ଆସିଛନ୍ତି। ଏପଟେ ମାଛ ଭାଜିବା। ଦେଖନ୍ତୁ, କଡ଼ା ବସେଇ ଦେଇଛି। ତ ଏବେ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଗୋଳା ଗୋଳେଇ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ତେଲ ପକାଇ ଦେଇଛି। ତ ମାଛ ଭାଜିବା ଷ୍ଟାର୍ଟ କରିବା। ତେଲ ଟିକେ ପାଚିଗଲାଣି, ତ ପକାଇଦେବା ମାଛ। ମାଛ ଏବେ ସବୁ ପକାଇ ଦେଇଛି। ଏବେ ଆମେମାନେ ବସିଯାଇଛୁ ଖାଇବାକୁ। ସେପଟେ ନିରୁ ଦେଇ, ଗୁଗୁ, ତଇ ଦେଇ, ସୁନ୍ଦରୀ ଆଉ ମୁଁ ଖାଇସାରିଲା ପରେ ମୁଁ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କୁ ଘଷି ଦେଉଛି। ଏବେ ସାମଲାବୁ ଦେଖନ୍ତୁ ଯାଇଥିଲେ, ସଣ୍ଡେ ଆଜି ଯେହେତୁ ଗାଁରେ ବୁଲାବୁଲି ଟିକେ ହେବ, ଯାଇଥିଲେ ତ ଆସିଗଲେ। ଏବେ ଆମେ ଚାଲିଲୁ କୁଜଙ୍ଗ, ରାଜା, ମୁଁ, ସାମଲାବୁ, କାହିଁକିନା ଆମ ଗାଡ଼ି ସବୁ ଧୋଇବାକୁ ଦେଇ ଦେଇଥିଲେ ବୋଲେରୋ, ତ ଧୋଇକି ଆଣିବେ। ଏବେ ଆମେ ଚାଲିଲୁ। ମୋର ବି କାଲି 16 ସୋମବାର ଷ୍ଟାର୍ଟ ହେବ, ତ ମୋର କିଛି ସାମାନ ଆଣିବାର ଥିଲା। ଏଠି ଆମେ ଗଲାବେଳେ ଦେଖନ୍ତୁ ସାଙ୍ଗମାନେ, ଜପ ଦେଖା ହେଇଗଲା। ତ ମୁଁ ଏବେ ଜପ ସାଙ୍ଗେ ଟିକେ ଦେଖା କରିଦେଇ ଚାଲିଲି ପୋଟଳ ବଣା ଦୋକାନକୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବୋଲବମ୍ ସବୁ ଯାଉଛନ୍ତି, ବନ୍ଦନା ଦେଇ ଆଉ ଶୁଭମ ଯାଉଛନ୍ତି ବୋଲବମ୍। ମୁଁ ତାଙ୍କ ଭିଡ଼ିଓ କରିଥିଲି କିନ୍ତୁ ଆସିଲାନି। ଏପଟେ ତ ଆମର ଈଶ୍ୱରାଙ୍କ ଦୋକାନ ଖୋଲା ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ବି ଯଦି ମନ ଦୁଃଖ କରୁଥିଲେ କି ଦୋକାନଟା ନଥିଲା ବୋଲି, ଏବେ ଦୋକାନ ଓପନିଂ ହେଇଯାଇଛି। ଆପଣମାନେ ବି ଆସିକିରି ଜଳଖିଆ ଖାଇପାରିବେ। ଶ୍ରାବଣ ମାସ, ବିନା ପିଆଜ ରସୁଣ, ଯାହା ପାଇବେ ତାହା ଖାଇବେ, ନୋ ଟେନସନ୍। ତ ଦେଖନ୍ତୁ, ମୁଁ ଏବେ ଆସି ଦୋକାନରେ ପହଞ୍ଚିଗଲି। ତ ଏବେ ମୋର ସବୁ ସାମାନ ଯାହା ଯାହା ଦରକାର କଳସ ବସେଇବା ପାଇଁ, ଦାଦା ଏବେ ସବୁ ଦେଇଦେଲେ। ମୁଁ ଏବେ ଦୀପ ଦେଖନ୍ତୁ, 50ଟା ଦୀପ ନେଇଯାଇଛି, ଧୂପକାଠି ବି ନେଇଯାଇଛି। ସବୁ କିଣାକିଣି ସରିଲା ପରେ ଏବେ ପଳେଇ ଆସିଛି ଫଳମୂଳ କିଣିବାକୁ। ତ ଫଳମୂଳ କିଣି ସାରିଲା ପରେ ଏବେ ପରିବା କିଣିବା ପାଇଁ ଚାଲିଲୁ। ଆମେ ପନିପରିବା କିଣିବାକୁ ଆସି ରାଜାଙ୍କ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ପରିବାର ତ ରେଟ୍ ପୁରା ଆକାଶ ଛୁଆଁ ହେଇଯାଇଛି ଏବେ ଦେଖନ୍ତୁ।
ଛୋଟ ଛୋଟ ଦେଖିଦିଅ।
ପଇଡ଼ଟା ଆଣିବାକୁ ମନ ନଥିଲା, ତ ପଇଡ଼ ବି ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ। ପାତ୍ର ଛକରୁ ଆସି ପଇଡ଼ଟା ନେଇଗଲି। ପଇଡ଼ ଛୋଟ ନେଲେ ଯେତିକି, ବଡ଼ ନେଲେ ସେତିକି, ଯେଉଁ 40 କି ସେଇ 40। ତ ଏବେ ଶ୍ୟାମଲାବୁ କହିଲେ, ଆମ ପାଇଁ ଟିକେ ଜଳଖିଆ ନେଇ ଆସ। ମୁଁ ଏବେ ପଳେଇ ଆସିଛି ବ୍ରେଡ଼୍ ଚପ୍ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବୁ ଆଇଁଷ ଖାଉନାହାନ୍ତି, କିନ୍ତୁ ପିଆଜ ରସୁଣ ଖାଉଛନ୍ତି। ତ ବ୍ରେଡ଼୍ ଚପ୍ ଆଣିକି ଏବେ ଆମେ ଚାଲିଲୁ ଘରକୁ। ମୁଁ ଆସିଲା ବେଳେ ରାଜା ହରିଆଙ୍କ ସହିତ ଆସିଥିଲି, ଗଲାବେଳେ ଶ୍ୟାମଲାବୁ ଗାଡ଼ି ଆଣିକି ଆସିଲେ, ବୋଲେରୋ ପଳେଇ ଆସିଲେ। ଶ୍ୟାମଲାବୁ ଆସିକି ଦେଖିଲା ବେଳକୁ କାଲି ଜଗାର ଜନ୍ମଦିନ ହେଇଥିଲା, ପୁରୀ କିଛି ବଳିଥିଲା। ତ ସେଇ ପୁରୀ ଆଣି କୁକୁରକୁ ଦେଉଛନ୍ତି। ଦେଖନ୍ତୁ, କୁକୁର ସାଙ୍ଗରେ କେମିତି ଖେଳୁଛନ୍ତି, ସେ କେମିତି ଡେଉଁଛି, ଦେଖନ୍ତୁ ସାଙ୍ଗମାନେ।
ଏ ତାକୁ ଟିକେ ସିଏ ଟେକୁ ତ ହେଲା, ତମେ ତା ପାଟି।
ତୁ ଭଲ କରି ଭିଡ଼ିଓ, ତୁ ଅନ୍ଧାର କଣ କରିଦଉଛୁ?
ଅନ୍ଧାର।
ତୁ ବନ୍ଦ କର, ସେତିକି ବନ୍ଦ କର। ଠିଆ ଭିଡ଼ିଓ।
କେତେ ସାରା ପନିପରିବା ଆସିଛି ଦେଖନ୍ତୁ ସାଙ୍ଗମାନେ। 1500 ଟଙ୍କାର ଖାଲି ପନିପରିବା ଆସିଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।